ମାନେ ସବୁ ରାତିରେ ପ୍ରସେସନ ଦେଖିବା ପାଇଁ ଗଲୁ, ସମସ୍ତେ ବୁଲୁଛନ୍ତି। ଅତି ବର୍ଷା ହଉଥିଲା, କେହି ଆସିନ। ଆଉ ଆମେ ଆସିଲୁ ରାବଣ ପୋଡ଼ି ଦେଖି। ଆଗରେ ପ୍ରସେସନ ଚାଲିଛି, ଆସ ଦେଖିବା। ଆମ ହନୁମାନ ଦେଖିବା ଗେଟ୍ ବଜରଙ୍ଗବାଲି, ରାମ ସୀତା ମାତା, ରାମଚନ୍ଦ୍ର, ହନୁମାନ ଠାକୁର ଦୌଡ଼ି ଦେଲେ, ହନୁମାନ ଠାକୁର ଦୌଡ଼ି ଦେଲେ। ଦେଖିବା ତ କିନ୍ତୁ ବାଣ ଫୁଟା ହଉଛି, ତିନି ତିନିଟା ବାଣ ପୁରା ହଳଦିଆ। ଇଏ ହେଲା ଆକାଶୀ ବାଣ। ଆକାଶୀ ବାଣ ଷ୍ଟାର୍ଟ ହେଲା କିନ୍ତୁ ଲିଭି ଗଲା ଗୋ, କିଟା ଗଲା ଲିଭି ଭାଇ। ଦେବ ଜଡ଼ା। ବାह, ଏ ଦେଖିବା ତ ଇଏ ବାଣ ବ୍ୟୁଟିଫୁଲ। ଦେଖିବା ତ କି ଗଜବ ଭାଇ, ୱାଓ। ଦେଖିପାରିଲେ କେମିତି ଫୁଟିଲା ବାଣ, ମାନେ ଦେଖିଗଲା ଯାତ୍ରା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଲାଇକ୍ କର। ବେଶୀ ବର୍ଷା ପାଇଁ ରାବଣ ଓଦା ହେଇକି ତାଙ୍କ ଦଶ ମୁଣ୍ଡ ଖସି ପଡ଼ିଛି, ତଳେ ପାଣି ଜମି ଯାଇଛି। ହେଲେ ବି ଆମେ କ'ଣ କରିବା? ଦେଖିପାରୁଥିବ ଏବେ ବି ନବୀନ ବାବୁକୁ ଆପଣମାନେ କେତେ ଭଲ ପାଉଛନ୍ତି। ଦଶହରାରେ ରାବଣ ପୋଡ଼ିରେ ବି କେମିତି ତାଙ୍କ ଗୀତ ଲଗେଇକି ଶୁଣୁଛନ୍ତି ପ୍ରଶାସନରେ। ଆପଣ ଜାଣିପାରୁଥିବେ ଏବେ ବି ଓଡ଼ିଶାବାସୀ ନବୀନ ବାବୁଙ୍କୁ କେମିତି ଭଲ ପାଉଛନ୍ତି, କେତେ ଭଲ ପାଇବା ଅଛି। କ'ଣ କରିବା, ହାରିଗଲେ ହେଲେ ଗୀତରେ ହେଲେ ଗୀତ। ହଁ, ବାଣଟା ଏ ଭାଇରେ, କି ବାଣ ଫୁଟଉଛନ୍ତି, ପୁରା କମ୍ପି ଯାଉଛି ଆମ ଗାଁ। ବା ବ୍ୟୁଟିଫୁଲ। ଏପଟେ ଅତି ବର୍ଷାରୁ ରାବଣଙ୍କ ମୂର୍ତ୍ତି ହେଇଗଲାଣି। ରାବଣ ବର୍ଷାରେ ତାଙ୍କ ଦଶ ମୁଣ୍ଡ ପୁରା ଖସି ଯାଇଛି। କ'ଣ କରିବା, ହେଲେ ବି ଆମର ପର୍ବ ଯେମିତି ତାକୁ ମାନିବାକୁ ପଡ଼ିବ। କେତେ ଖୁସି ସହକାରେ ଏପଟେ ଡ୍ୟାନ୍ସ କରୁଛନ୍ତି, ଏପଟେ ବାଣ ଲଗାଉଛନ୍ତି। ବାଣ ଏବେ ଯାଏଁ ଲାଗିନି। କିଏଟା ଏ ଦେଖିବ ତ ବାଣ।
ବାଣ ଲଗେଇ ସାରିଲାନେ।
ଯୋଡ଼େ ବାଣ ଲଗେଇ ସାରିଲା ନା, ଏମାନେ କ'ଣ କରୁଛନ୍ତି ଦେଖିପାରୁଥିବେ।
ସେ ଗୋଟେ ନା କେ ନାଇଁ ଲଗେଇ ସାରି।
ଏ ଶିରଶିରି ବାଣ ଲଗେଇଛି। ୱାଓ ଭାଇରେ, ୟାର ବାଣଟା ତ ଫୁଟିନି ବଇନା ଯାଏ କି ବାଣଟା ଯେ। ଓ ବାଳ ଦେଖିବା ତ, ବାଣ ଚିରଚିର ହଉଛି ହେଲେ ଫୁଟୁନି। କି ମଜା, ଫୁଟବଲ ପୁରା ଗର୍ଦା ଉଡ଼ିଯିବ। ୱାଓ ଓ ପିଲାମାନେ ସମସ୍ତେ ପ୍ରୟାସ କରୁଛନ୍ତି, ହେଲେ ବି ଚେଷ୍ଟା କରୁଛୁ କେମିତି ରାବଣଟା ଜଳିବ। କ'ଣ ବର୍ଷାରେ ଓ ବାଣ କେମିତି ଫୁଟୁଛି ଦେଖିବା ତ। ପିଲାମାନେ ସବୁ ରାତିରେ ପ୍ରସେସନ ଦେଖିବା ପାଇଁ ଗଲେ, ସମସ୍ତେ ସବୁ ବୁଲୁଛନ୍ତି। ରାତି ବର୍ଷା ହଉଥିଲା, କେହି ଆସିନଥିଲେ, କିନ୍ତୁ ବର୍ଷା ଛାଡ଼ିବାରୁ ସମସ୍ତେ କିନ୍ତୁ ଗାଁ ସାରା ଲୋକ ମାଡ଼ି ଆସିଛନ୍ତି। ହେଲେ ବି ଆମେ ଆଶା କରୁଛୁ ରାବଣକୁ ହନୁମାନ ଶ୍ରୀରାମ ବାଣ କେମିତି କରୁଛନ୍ତି ଲୋକମାନେ ଦେଖିବେ। ଆରେ ରାଜ
हर घर में एक ही नाम, एक ही नारा गूंजेगा।
ବାଣ ଫୁଟେଇବା ପାଇଁ କେମିତି ରେଡି ହେଉଛନ୍ତି ଦେଖିପାରୁଥିବେ।
मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम बोलेगा।
ଇଏ ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲଲହଡ଼ା ବ୍ଲକର ସିଆରିଆ ଗ୍ରାମରେ ରାବଣ ପୋଡ଼ି ହେଉଛି। କାହିଁକିନା ଅତି ବର୍ଷା କାରଣରୁ ବନ୍ଦ ହେଇଯାଇଥିଲା।
हर घर में एक ही नाम, एक ही नारा गूंजेगा।
ବର୍ଷା ହେବାରୁ ରାବଣଙ୍କ ଦଶ ମୁଣ୍ଡ ଖସି ପଡ଼ିଛି ଆଉ ପତରି ଯାଇଛି ଯୋଉ ରାବଣକୁ କରାହେଇଥିଲା। ହେଲେ ବି ଚେଷ୍ଟା କରୁଛନ୍ତି ରାବଣ କେମିତି ପୋଡ଼ିବ।
मेरे भारत का बच्चा बच्चा जय जय श्री राम बोलेगा।
ତଳେ ଦେଖିପାରୁଥିବ ପାଣି କେତେ ଅଛି। ହେଲେ ଚେଷ୍ଟା ବାଣ ଫୁଟେଇ
हम हिंदू हैं बब्बर शेर, बब्बर शेर, बब्बर शेर, बब्बर शेर, बब्बर शेर, बब्बर शेर। राम नाम का।
ନିଆଁ ଲାଗି ଯାଇଛି। ଆଉ କିଛି ସମୟ ଯଦି ଅଧିକା ଜଳିଲା ବହୁତ ଭଲ କଥା। ଏପଟେ ନିଆଁ ଲାଗି ସାରିଲାଣି। ନିଆଁ ଲଗେଇଥିବାରୁ ହେଲେ ବି ଜଳୁନି। ବର୍ଷା ବହୁତ ହେଇଛି, ଓଦା ହେଇଛି ନା, ଓଦା ହେବାରୁ ନିଆଁଟା ଲାଗୁନି। ଚେଷ୍ଟା କରୁଛନ୍ତି ପିଲାମାନେ କେମିତି ନିଆଁ ଲାଗୁ। ଆଉ କ'ଣ କର, ପିଲାମାନେ ସବୁ ଏତେ କମିଟି ପିଲାମାନେ ପ୍ରୟାସ କରୁଛନ୍ତି ଲାଗିବା ନିମନ୍ତେ ଚେଷ୍ଟା କରୁଛନ୍ତି। ଏଇଟା ଷ୍ଟାର୍ଟ ହେଇଗଲା। ରାବଣଙ୍କ ଦେହରେ ନିଆଁ ଲାଗିବାରୁ ରାବଣ ଜଳି ସାରିଲାଣି ଅଧା ପରିମାଣରେ, କିନ୍ତୁ ଠିକ ସେ ଗଲା। ରାବଣରେ ନିଆଁ ଲାଗିଗଲା। ଏବେ ରାବଣଙ୍କ ଅନ୍ତ ହେଇଗଲା। ଅତି ବର୍ଷାରେ ରାବଣ ମୃତ୍ୟୁ ଛାଡ଼ି ନିଆଁରେ ଲାଗିକି ମୂର୍ତ୍ତି ହଉଛି। ଦେଖିବା ତ କେମିତି ଗର୍ଜୁଛି ରାବଣ, କେମିତି ପୋଡୁଛି। ରାବଣ ବର୍ଷା ହଉଛି। ଓ ମାଏ ଓ ମାନେ ରାବଣ କେମିତି ପୋଡୁଛନ୍ତି। ଭାଇ ଅନ୍ନଭୋଗ କେମିତି ନେଇଯାଉଛନ୍ତି ଦେଖିପାରୁଥିବ। ଆଉ ଛୁଆ ହେଲେ ସବୁକର ଦେଖ ଭାଇ ଏପଟେ ଅନ୍ନଭୋଗ ଖାଉଛନ୍ତି ସମସ୍ତେ, ଦେଖିପାରୁଥିବ ବସି।
ଆଉ କିଏ କିଏ ଅଛ?
ଡାଲି ଖଟା ଆଣ।
ଲିପ୍ସା ଆଉନି କି?
ନା ଏଟେ।
ଏକ ନମ୍ବର ପୁରା HD quality ପୁରା।
ମୋବାଇଲ ଦେବ।
ସାଙ୍ଗମାନେ, ଦେଖିବା ତ ଆମର ଏଠି ରାବଣ ପୋଡ଼ି ହେଲା। ରାବଣ ପୋଡ଼ିରେ କେତେ ପ୍ରସେସନ୍ କଲେ ସମସ୍ତେ, ଗାଁ ସାରା ଲୋକ ନାଚି ନାଚି ଆସିଲେ। ଆଉ ଏଡ଼େ ଏଡ଼େ ବାଣ ଫୁଟିଲା ଡୁ ଡୁ, ଆପଣମାନେ ବି ଦେଖିଥିବେ ଭିଡ଼ିଓରେ। ଆଉ ସମସ୍ତେ ବସିକି ରାସ୍ତାରେ ଭୋଗ ଖାଇଲେ, ମୁଁ ବି ଖାଇଲି, ବହୁତ ବଢ଼ିଆ ଲାଗିଲା। ଆଉ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ। କେହି ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ସପୋର୍ଟ କରନ୍ତୁ ସବସ୍କ୍ରାଇବ୍ କରିକି। ପୁରା ସରିଯାଇଛି, ଆସ ଯିବା ଘରକୁ ପୁଣି।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।